ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ରାଜ୍ୟର 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,22,336 ଜଣ ପରୀକ୍ଷାର୍ଥୀ। ପ୍ରଥମ ଓଡ଼ିଆ ମାତୃଭାଷା ବିଷୟରୁ ପରୀକ୍ଷା ଆରମ୍ଭ ହୋଇଛି। ରେଗୁଲାର ଏବଂ ଏକ୍ସ ରେଗୁଲାର ଗୋଟିଏ ସିଟିଂରେ ପରୀକ୍ଷା କରାଯାଉଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଏହା ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ରହିଛି। ପରୀକ୍ଷାର୍ଥୀମାନଙ୍କୁ ସକାଳ 7ଟା 30 ସୁଦ୍ଧା ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିବା ପାଇଁ କୁହାଯାଇଥିଲା। କଡ଼ା ଯାଞ୍ଚ ପରେ ପରୀକ୍ଷାର୍ଥୀଙ୍କୁ ଭିତରକୁ ଛଡ଼ାଯାଇଛି। ପରୀକ୍ଷାର୍ଥୀମାନଙ୍କୁ ସାଧାରଣତଃ ହାତ ଘଣ୍ଟା ନେବା ପାଇଁ ସୁଯୋଗ ରହିଥିଲେ ହେଁ ଡିଜିଟାଲ ତଥା ସ୍ମାର୍ଟ ୱାଚ୍ ନେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହି ପରୀକ୍ଷା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର ସୁପରିଚାଳନା ପାଇଁ ଏଥର ବୋର୍ଡ କର୍ତ୍ତୃପକ୍ଷ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ଆପଣେଇଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଜଗିଛି କ୍ୟାମେରା। କେନ୍ଦ୍ର ଭିତରେ ପ୍ରତ୍ୟେକ କାର୍ଯ୍ୟକଳାପକୁ ମନିଟରିଂ କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କେଉଁଠି କିଛି ବି ବେଆଇନ କାର୍ଯ୍ୟ ବା ସନ୍ଦେହଜନକ କାର୍ଯ୍ୟକଳାପ ଠାବ କରାଗଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏହା ବ୍ୟତୀତ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ଏଥର ପ୍ରଶ୍ନପତ୍ରରେ ଡାଇନାମିକ୍ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କର ବ୍ୟବସ୍ଥା କରାଯାଇଛି। କପି ରୋକିବା ଲାଗି ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରିଛି ବୋର୍ଡ। ପ୍ରତ୍ୟେକ ଜିଲ୍ଲାର ପରୀକ୍ଷା ପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳମାନେ ନୋଡାଲ ଅଫିସର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଜଣେ ଜଣେ ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀ ସମସ୍ତ ଘଟଣାବଳୀ ଉପରେ ନଜର ରଖିଛନ୍ତି।
ଦେଖନ୍ତୁ, ଆଜି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆଜି ଆରମ୍ଭ ହେଉଛି ଏବଂ ଏଥିରେ 5,12,437 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ତା ପାଇଁ 3029ଟି ପରୀକ୍ଷା କେନ୍ଦ୍ର ହେଇଛି, 314ଟି ନୋଡ଼ାଲ ସେଣ୍ଟର ହେଇଛି। ତ ଏଥିରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି, ଯେମିତି ଫ୍ଲାଇଂ ସ୍କ୍ୱାଡ଼ ଅଛନ୍ତି ଏବଂ ସେଣ୍ଟ୍ରାଲ ଅବଜର୍ଭର, ଜିଲ୍ଲାମାନଙ୍କର ଅବଜର୍ଭର ରହିଛନ୍ତି। ସେମାନେ ପରୀକ୍ଷା କେମିତି ଭଲରେ ହେବ ସେଥିପାଇଁ ସେମାନେ ଅନୁଧ୍ୟାନ କରୁଛନ୍ତି। ନିଶ୍ଚୟ ଏ ଯେଉଁ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି। ସେମାନେ ଭୟମୁକ୍ତ, ଚିନ୍ତାମୁକ୍ତ ହେଇ ଆତ୍ମବିଶ୍ୱାସର ସହିତ ସେମାନେ ପରୀକ୍ଷା ଦେବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ବି ମୁଁ କାମନା କରୁଛି।
ପ୍ରସ୍ତୁତ ଆମେ ଅଛୁ। ନର୍ଭସ୍ ଯାହାବି ଟିକେ ଲାଗିବ। ମାଟ୍ରିକ ପରୀକ୍ଷା, ଫାଷ୍ଟ ବୋର୍ଡ଼ ପରୀକ୍ଷା। ପ୍ରିପାରେସନ୍ ଭଲ ଚାଲିଥିଲା। ସ୍କୁଲରେ ବି ଭଲ ସାହାଯ୍ୟ କରିଥିଲେ ସବୁଥିରେ। ବିଶ୍ୱାସ ଅଛି ପରୀକ୍ଷାରେ କିଛି ତ୍ରୁଟି ହେବ ନାହିଁ। ଭଲ ସାହିତ୍ୟ ପାଇଁ ବହୁତ ପ୍ରସ୍ତୁତ ହେଇଥିଲି। ସ୍କୁଲରେ ବି ବହୁତ ସାହାଯ୍ୟ କରିଥିଲେ ପରୀକ୍ଷା ପାଇଁ। ଆମକୁ କ୍ୱେଶ୍ଚନ୍ ପେପର୍ ଫାଷ୍ଟରୁ ପ୍ରାକ୍ଟିସ୍ କରିଥିଲେ, କେଉଁ ଟାଇପ୍ର ପଡ଼ିବ, କେମିତି ପଡ଼ିବ। ସ୍କୁଲରେ ବହୁତ ସାହାଯ୍ୟ କରିଥିଲେ ସବୁ। ଆମେ ବି ପ୍ରିପେୟାର ହେଇଥିଲୁ।
ବହୁତ ଖୁସି ଅଛି। ପ୍ରଥମ ପରୀକ୍ଷା ଆଜି ଓଡ଼ିଆ ଅଛି, ତେଣୁ ଭଗବାନଙ୍କ କୃପାରୁ ଯାହା ହେବ। ନର୍ଭସ୍ ତ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି। ଆଜି ବୋର୍ଡ଼ ପରୀକ୍ଷା, ଜୀବନର ଗୋଟେ ଫାଷ୍ଟ ପରୀକ୍ଷା ଗୋଟେ। ତ ମୁଁ କହିବାକୁ ଚାହେଁ ଏଇଥିରେ ମୋର ଭଲ ହଉ ସବୁ।
ଆଶା ତ ଅଛି, ସମସ୍ତେ ଆମେ ଆସିଛୁ ଯେହେତୁ ଭଲ ରଖିବୁ, ଚେଷ୍ଟା କରିବୁ ମାନେ ଭଲ ମାର୍କ ଆସିବା ପାଇଁ।
ନିଜ ଉପରେ ତ ବହୁତ କନଫିଡେନ୍ସ ଅଛି ଯେ ଆମେ ଭଲସେ ପରୀକ୍ଷା ଦେଇକି ଆସିବୁ ଆଉ ନିଜର ବେଷ୍ଟ ଦେବୁ। ସବୁବେଳେ ଆମକୁ ଶିଖାଯାଇଛି ଯେ ନିଜର ବେଷ୍ଟ ଦେବୁ, ତ ସେଇଟାକୁ ଆମେ ଟ୍ରାଏ କରିବୁ, ନିଜର ବେଷ୍ଟ ଦେଇକି ଆସିବୁ। ଆଉ ଏକ୍ଜାମ୍ ପାଇଁ ଟିକେ ନର୍ଭସ୍ ବି ଲାଗୁଛି।
ଡର ତ ଅଛି, ବାକି ଯାହା ପରିଶ୍ରମ କରିଛି ତାହାକୁ ବି ଅଛି। ଆଉ କୋଶ୍ଚିନ୍ ପେପର୍ ପାଇଲା ପରେ ନିଶ୍ଚୟ ମୁଁ ଲେଖିପାରିବି ବୋଲି ମୋର ଆଶା ଅଛି। ଆଉ ଭଗବାନଙ୍କ କୃପାରୁ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ, ମୋ ବାବା ମାଆଙ୍କ କୃପାରୁ ମୁଁ ନିଶ୍ଚୟ ଭଲ କରିବି। 90%, 95% ମୋର ହେଇଯାଇଛି।
ଭଗବାନଙ୍କ କୃପାରୁ ଭଲ ହେବ ବୋଲି ପରୀକ୍ଷା ଆଶା ଅଛି। ଆଉ ଆଜି MIL ଅଛି ସବଜେକ୍ଟ, ତ ଉତ୍ସାହ ତ ଅଛି, ନର୍ଭସ୍ ବି ଅଛି, କିନ୍ତୁ ହଁ, ପରୀକ୍ଷା ଭଲ ହେବ।
ପରୀକ୍ଷା ବହୁତ ଭଲ ଯିବ। ସବୁ ପ୍ରିପେୟାର ବହୁତ ଭଲ କରାଯାଇଛି। ଆଉ ନା, ନର୍ଭସ୍ ଏତେ ଫିଲ୍ ହେଉନି। କ୍ରାସ୍ କୋର୍ସ ପରୀକ୍ଷା ସବୁ ଭଲ ହେଇଛି।
ମୁଁ ପରୀକ୍ଷା ପାଇଁ ବହୁତ ପ୍ରିପେୟାର କରିଛି, ଆଗରୁ ମଧ୍ୟ କରିଥିଲି, କିନ୍ତୁ ପ୍ରଥମ ଥର ପାଇଁ ବୋର୍ଡ଼ ପରୀକ୍ଷା ଦେଉଛି, ଯାହା ମଧ୍ୟ ଟିକେ ତ ଭୟ ରହିବ। ଆଉ ମାତ୍ର ମୁଁ ମୋର ଯାହା ବେଷ୍ଟ ଦେବି ଆଉ ଯାହା ହେବ ପରୀକ୍ଷାରେ ଦେଖାଯିବ।
ଏଠି ପିଲାମାନଙ୍କ ପାଇଁ କୋଶ୍ଚିନ୍ ସୁନ୍ଦର ଭାବରେ ସୁରକ୍ଷିତ ଅଛି, ୱିଥ୍ ଏସ୍କର୍ଟ ପୋଲିସ ସବୁ ଅଛନ୍ତି, ସଶସ୍ତ୍ର ପୋଲିସ ସବୁ ଅଛନ୍ତି ଏବଂ ଯଥା ସମୟରେ ଏଠି ଡେସ୍ପାଚ୍ ଟିମ୍ ମଧ୍ୟ ଯାଇଛନ୍ତି। ସବୁ ଠିକ୍ ଭାବରେ ଚାଲିଛି according the direction of the board. ଏଠି ଯେଉଁ ପରୀକ୍ଷା ଚାଲିଛି, 7:30ରୁ 8:30 ପିଲାମାନେ ସୁନ୍ଦର ଭାବରେ ଯାଉଛନ୍ତି। ସବୁ ପ୍ରକାର ଚେକିଂ ଠିକ୍ ଭାବରେ ଚାଲିଛି ଏବଂ ସେଠି ପିଲାମାନେ କ୍ଲାସ୍ ରୁମ୍ରେ ମଧ୍ୟ ଅଧିକ ସମୟ ବସିଲେ ଶାନ୍ତଚିତ୍ତ ଭାବରେ ବସିବେ, ଥଣ୍ଡା ବୁଦ୍ଧିରେ ସେମାନେ ପରୀକ୍ଷା ଦେଇପାରିବେ। ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ସବୁ ହେଇଛି। ପ୍ରତ୍ୟେକ ରୁମ୍ରେ ସିସି କ୍ୟାମେରା ଲାଗିଛି। ତେଣୁ ଶୃଙ୍ଖଳିତ ଭାବରେ ଏବଂ ଡିସିପ୍ଲିନ୍ଡ ୱେରେ ପରୀକ୍ଷା ହେବ, ତେଣୁ ମାତ୍ର ଏଥିରେ ସନ୍ଦେହ ନାହିଁ।
ବହୁତ ଭଲ ପ୍ରିପେୟାର ହେଇଛି ଏବଂ ଆଶା ଅଛି ପରୀକ୍ଷାରେ ଭଲ କରିବି। ପ୍ୟାଟର୍ନ ଲାଗୁଛି, ଯେଉଁ ହିସାବରେ ମୁଁ ପ୍ରିପେୟାର ହେଇଛି ସେ ଅନୁସାରେ ପଡ଼ିପାରିବ ମୋତେ ଲାଗୁଛି। ଆଜି ପ୍ରଥମ ଦିନ ସାହିତ୍ୟ ଆମର ଓଡ଼ିଆ ଅଛି। ପ୍ରାୟ ଦିନକୁ 10-12 ଘଣ୍ଟା ପରିଶ୍ରମ କରୁଥିଲି ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି ପରୀକ୍ଷାକୁ ନେଇ। OMR ସିଟ୍ରେ ଆମକୁ ଘଣ୍ଟାଏ ଟାଇମ୍ ମିଳିବ ଆଉ ଲଙ୍ଗ କୋଶ୍ଚିନ୍ରେ ଦେଢ଼ ଘଣ୍ଟା ଟାଇମ୍ ମିଳିବ। ତେଣୁକରି OMR ସିଟ୍ରେ ଆମକୁ ଟିକେ ଜଲ୍ଦି ଫାଷ୍ଟ ସେ କରିଦେବେ OMR seat କରିବାକୁ। OMR seat ପରେ ଆମେ ନେଇକିନା ଲଙ୍ଗ କୋଶ୍ଚିନ୍ ତାପରେ କରିବୁ। ଆଉ
ଡିସିପ୍ଲିନ୍ ଆମକୁ ସାର୍ କହିଥିଲେ ଯେ ବହୁତ ଡିସିପ୍ଲିନରେ ଏକ୍ଜାମ୍ ଆରମ୍ଭ ହେବ ଆଉ ତମେ ମାନେ ଶୃଙ୍ଖଳିତ ଭାବରେ ଯିବ, ଚୁପଚାପ ପାଠ ପଢ଼ିବ। କିନ୍ତୁ ଆମେ ବହୁତ ସମୟ ଏକ୍ଜାମ୍ ମାନେ ଆସୁଛି ବୋଲି ଆମେ ପ୍ରଥମ ବର୍ଷରୁ ଜାନୁଆରୀ ମାସଠାରୁ ହିଁ ଆମେ ଆମର ଚେଷ୍ଟା ଚଲେଇ ଆସିଛୁ। ଆମେ ସେତିକି ପରିଶ୍ରମ କରି ଆସିଛୁ, 14 ଘଣ୍ଟା 15 ଘଣ୍ଟା ଆମେ ତଥାପି ମାନେ ନିଦ୍ରାକୁ ଆମେ ଭୁଲି ଯାଇଛୁ। ଆମେ ପାଠ ଏଇଟା ସରିଗଲେ ଆମ ଜୀବନର ଆମେ ଉପର ପାହାଚକୁ ଯେତେ ଯାଉଛନ୍ତି, ଆମେ ଯେତେ କଷ୍ଟ ପରିଶ୍ରମ କଲେ ସିନା ଆମକୁ ମାନେ ଠିକ୍ ଫଳଟା ମିଳିବ। ଆମେ ଯଦି ପରିଶ୍ରମ ନ କରିବା, ପରିଶ୍ରମ ସହିତ ଆମେ ଈଶ୍ୱରଙ୍କ ଉପରେ ମାନେ ବିଶ୍ୱାସଟା ରଖିବା, କାରଣ ସିଏ ଆମକୁ ସୃଷ୍ଟି କରିଛନ୍ତି ନା। ଆମେ ଯଦି କେବଳ ପରିଶ୍ରମ କରିବା, ତାଙ୍କୁ ସେ ନ ଚାହିଁଲେ କେବେ ବି ଗଛରୁ ପତ୍ରଟିଏ ବି ଝଡ଼ିବ ନାହିଁ। ଆମେ ଯଦି ତାଙ୍କୁ ମାନେ କିଛି ନ ପଚାରି ଆମେ ପରିଶ୍ରମ କରିବା, ସେଥିରେ ବି କିଛି ମୂଲ୍ୟ ରହିବନି। ତାଙ୍କୁ ଦେଖିବା ସହିତ ଆମର ପରିଶ୍ରମ ହିଁ ଜାରି ରଖିବା।
ପରୀକ୍ଷା ତ ଭଲ ହେବ, ଆମେ ପଢ଼ି ପୁଢ଼ାକି ଆସିଛୁ, ନିହାତି ଭାବରେ ଭଲ କରିବା। ଭଗବାନଙ୍କ ଦୟାରୁ ଯାହା ଆସିବ ସବୁ ନିଜେ କରିବା। ଆଉ ଜୀବନର ଏଇଟା ହେଉଛି ପ୍ରଥମ ପାଦ ମାଟ୍ରିକ ପରୀକ୍ଷା। ଏ ମାଟ୍ରିକ ପରୀକ୍ଷାରେ ଆମେ ଭଲ କରିବା, ନିହାତି ଭାବରେ ଭଲ ଭାବରେ ପଢ଼ିକି ଆସିଛୁ। ଯେତେ ହେଲେ ବି ଆମେ ଚେଷ୍ଟା କରିବା ପାସ୍ କରିବା ପାଇଁ, ବହୁତ ଅଧିକା ରେଜଲ୍ଟ କରିବା ପାଇଁ ଚେଷ୍ଟା କରିବା। ବହୁତ ପଢ଼ିକି ଆସିଛୁ ଆମେ।
ଭଲ ହେବ ବୋଲି ଆଶା କରୁଅଛି କି, କାହିଁକିନା ମୁଁ ଭଲସେ ପ୍ରିପେୟାର ହେଇକି ଆସିଛି, ଏଇଠି ଭଲ ହିଁ ହେବ ମୁଁ ଭାବୁଛି।
ଆମେ ଅଧିକ ଆଲୋଚନା କରିବା, ଆଉ କିଛି ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିବା। ଏବଂ କିରଣ କାନୁନଗୋ କଟକରୁ ରହୁଛନ୍ତି, ମୋ ସହଯୋଗୀ ମନୋଜ ଦାସ ଜଗତସିଂହପୁରରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରଥମେ ମନୋଜ, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପିଲାଙ୍କ ଭିତରେ ଉତ୍ସାହ ଦେଖୁଥିଲେ, କନଫିଡେନ୍ସ ବି ଦେଖୁଥିଲେ, ଅନେକ ଗୁଡ଼ିଏ ପ୍ରସ୍ତୁତି ସହିତ ପିଲାମାନେ ଆଜି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚୁଛନ୍ତି। କ'ଣ ଆସୁଛି ସୂଚନା?
ଦେଖନ୍ତୁ, ଆଜି ତ ପ୍ରଥମ ପରୀକ୍ଷା ଓଡ଼ିଆ ରହିଛି ଏବଂ ଆଜି ଜଗତସିଂହପୁର ଜିଲ୍ଲାରେ ଯଦି ଆମେ ଦେଖିବା ତାହେଲେ 89ଟି କେନ୍ଦ୍ରରେ 12,602 ଜଣ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆମେ ଦେଖାଉଛେ ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି ଜଗତସିଂହପୁର ସହରରେ, ଯେଉଁଠାରେ କି ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି ଏବଂ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ହେଇକି ଆସିଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆସିଛନ୍ତି ଏବଂ ସେମାନଙ୍କୁ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି। ପିଲାମାନେ ତ ପରୀକ୍ଷା କେନ୍ଦ୍ର ଭିତରକୁ ବାହାରି ଗଲେଣି ଏବଂ ପରୀକ୍ଷା ଆରମ୍ଭ ହେଇଗଲାଣି, କାରଣ 9ଟା ବେଳେ ପରୀକ୍ଷା ଠିକ୍ ଆରମ୍ଭ ହେବ। ତେଣୁ ଅଭିଭାବକମାନଙ୍କ ଠାରୁ କିଛି ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଭାବରେ ଆପଣଙ୍କର ପିଲା ଆସିଛନ୍ତି ପରୀକ୍ଷା ଦେବା ପାଇଁ, କିଭଳି ପ୍ରିପେୟାର ହେଇଛନ୍ତି ଆଉ ପରୀକ୍ଷା ବ୍ୟବସ୍ଥା କେମିତି ହେଇଛି, କ'ଣ କହିବେ?
ନାଇଁ ସାର୍, ପରୀକ୍ଷା ବ୍ୟବସ୍ଥା ତ ବହୁତ ଭଲ ହେଇଛି, ପୁରା ସାଇଲେଣ୍ଟ ଅଛି ଆଉ ଆମ ପିଲା ବି ପ୍ରିପେୟାର ହେଇ ଆସିଛନ୍ତି, ନିଶ୍ଚୟ ଭଲ କରିବେ ପରୀକ୍ଷା।
ଆପଣଙ୍କର କିଏ ପରୀକ୍ଷା ଦଉଛନ୍ତି?
ଆମ ପୁଅ ଦଉଛନ୍ତି।
କେମିତି ପ୍ରିପେୟାର କରିଛନ୍ତି?
ଭଲ ହେଇଛି, ସବୁ ସିଷ୍ଟମ ଭଲ ଅଛି, ସବୁ ବଢ଼ିଆ, କିଛି ଅସୁବିଧା ନାହିଁ, ସବୁ ଠିକ୍।
ଓଡ଼ିଆ ପରୀକ୍ଷା ଅଛି।
ଆଜି ଓଡ଼ିଆ।
କେମିତି ହବ ବୋଲି ଆଶା?
ଆଶା ରଖୁଛୁ ଭଲ ହବ, ଆଶା ରଖୁଛୁ।
କିଭଳି ଏଥରକ ପରୀକ୍ଷା ବ୍ୟବସ୍ଥା, ଆପଣ ବି ପରୀକ୍ଷା ଦେଇଥିବେ, ଯେଭଳି ଥିଲା ଏଥର କିଭଳି ସଂସ୍କାର ଆସିଛି, କେତେ ସ୍ୱଚ୍ଛତା?
ନାଇଁ, ଭଲ ଅଛି।
ଭଲ ଅଛି।
ଆଜ୍ଞା।
କିଏ ଆପଣଙ୍କ ପୁଅ?
ପୁଅ ଆଜ୍ଞା, ପୁଅ।
କେମିତି ପ୍ରିପେୟାର ହେଇଥିଲେ?
ଭଲ ପ୍ରିପେୟାର ହେଇଛି ଆଜ୍ଞା।
କଣ ଆଶା ରଖିଛନ୍ତି ଆପଣ, କିଭଳି ପରୀକ୍ଷାର ସ୍ଥିତି ଦେଖୁଛନ୍ତି?
ପରୀକ୍ଷା ଭଲ ଅଛି ଟୋଟାଲ, ପାଠ ସେମିତି ପୁରା ଯାହା କହନ୍ତି ପ୍ରିପେୟାର ହେଇକିରି ଆସୁଛନ୍ତି ସବୁ, ଭଲ ପାଠ ଭଲ ଇଏରେ ଯାହା ଆସୁଛନ୍ତି, ଯାହା କରିବେ।
କେତେ ଘଣ୍ଟା ପିଲା ପାଠ ପଢୁଥିଲେ?
ଦିନକୁ ତଥାପି 4-5 ଘଣ୍ଟା ଲେଖା ତାଙ୍କ ସମୟ ଟିକେ ଦେଉଥିଲେ ପାଠରେ ଯାହା କହନ୍ତି।
ଆପଣ ସମୟ ଦଉଥିଲେ?
ଆଜ୍ଞା, ମା ତାଙ୍କର ଦେଉଥିଲେ ଭାରି ଟୋଟାଲ ପୁଅ ଆଜ୍ଞା।
କିଭଳି ଆପଣ କିଭଳି ପରୀକ୍ଷାକୁ ଦେଖୁଛନ୍ତି ଏଥର, କେତେ ଶୃଙ୍ଖଳା?
ଭଲ ଅଛି, ବହୁତ ଭଲ ଅଛି।
ଆପଣ କିଏ ପରୀକ୍ଷା ଦଉଛନ୍ତି?
ମୋ ପୁଅ ଦଉଛି।
କେମିତି ପ୍ରିପେୟାର ହେଇକି ପୁଅ ଆସିଛନ୍ତି?
ଭଲ ପ୍ରିପେୟାର ହେଇକି ପଢୁଛି।
ବିଲକୁଲ ଆଶ୍ୱସ୍ତ ଅଛନ୍ତି ମନୋଜ, ଆପଣ ଯାହା ପ୍ରତିକ୍ରିୟା ଆଣୁଛନ୍ତି। ଅଭିଭାବକ ମାନେ ବର୍ତ୍ତମାନ ରହିଛନ୍ତି ସେଣ୍ଟର ବାହାରେ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇସାରିଛି, 11:30 ପର୍ଯ୍ୟନ୍ତ ଯାହାକି ଚାଲିବ। ତେଣୁ ପିଲାମାନେ ତ ବର୍ତ୍ତମାନ ପରୀକ୍ଷା ହଲ୍ରେ ଅଛନ୍ତି, ଅଭିଭାବକମାନେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି। କିରଣ କାନୁନଗୋ କଟକରୁ ମୋ ସହଯୋଗୀ ମଧ୍ୟ ରହୁଛନ୍ତି। କିରଣ, କ'ଣ ସୂଚନା ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଯେତେବେଳେ ଗୋଟେ ଘରର ଆମେ ଛାତ ତିଆରି କରୁ, ନିଅଁ ହେଉଛି ମୁଖ୍ୟ। ସେଇଭଳି ଭାବେ ପିଲାର ଯେତେବେଳେ ଛାତ୍ର ଜୀବନର ପ୍ରଥମ କ୍ୟାରିୟରରେ ଆମେ ଦେଖିବା ମାଟ୍ରିକ ପରୀକ୍ଷା ଅଛି ମୂଳଦୁଆ। ତେବେ ଆଜିଠୁ ଆରମ୍ଭ ହୋଇଛି 2025ର ମାଟ୍ରିକ ପରୀକ୍ଷା, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆମେ ବର୍ତ୍ତମାନ ବୋର୍ଡ଼ ସ୍କୁଲ ଏବଂ ବୋର୍ଡ଼ କାର୍ଯ୍ୟାଳୟ ପରିସରରେ ଥିବା ବୋର୍ଡ଼ ସ୍କୁଲରେ ରହିଛୁ ଏବଂ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଯଦି କହିବା ରାଜ୍ୟରେ 5,20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, 3133ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ 600ରୁ ଉର୍ଦ୍ଧ୍ୱ ସେଣ୍ଟର ସହିତ AI camera ସଂଯୋଗ କରାଯାଇଛି, ଯାହାଦ୍ୱାରା କପି ରୋକିବା ଏବଂ ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ରୋକିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଯାହା କଟକ ବୋର୍ଡ଼ କାର୍ଯ୍ୟାଳୟ ପରିସରରେ ନୋଡାଲ ଅଫିସ୍ କରାଯାଇଛି ଏବଂ ସେମାନେ ସିଧାସଳଖ ତାର ଲାଇଭ୍ ଷ୍ଟ୍ରିମିଂ ଦେଖିପାରୁଛନ୍ତି। ତା ସହିତ ଚଳିତ ବର୍ଷ ବାରକୋଡ଼ର ବ୍ୟବସ୍ଥା କରାଯାଇଛି କୋଶ୍ଚିନ୍ ପେପର ଲିକ୍କୁ ରୋକିବା ପାଇଁ ଏବଂ ୱାଟର ମାର୍କର ବ୍ୟବସ୍ଥା କରାଯାଇଛି। ଆମ ସହିତ ଜଣେ ସ୍କୁଲର ଗୁରୁଜୀ ଅଛନ୍ତି। ଯେହେତୁ ପିଲାମାନେ ପରୀକ୍ଷା ଦେଇଦେଇଛନ୍ତି, କ୍ୟାମ୍ପସକୁ ଖାଲି କରିଦିଆଯାଇଛି। ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଗୁରୁଜୀ ଅଛନ୍ତି। ଗୁରୁଜୀ, ଆଜି ତ ଯେଉଁ କୁହନ୍ତି ପିଲାମାନଙ୍କ କ୍ୟାରିୟର ଗୋଟେ ବଡ଼ ପରୀକ୍ଷା ଥାଏ ଏବଂ ସେ ତାକୁ ଆଜି ସାମ୍ନା କରୁଛନ୍ତି। ପ୍ରଥମ ଦିନରେ ସାହିତ୍ୟ ରହିଛି। ଆପଣଙ୍କ ସ୍କୁଲରେ କେମିତି ପ୍ରସ୍ତୁତ କରିଥିଲେ ଛାତ୍ରଛାତ୍ରୀ?
ପିଲାମାନଙ୍କର କୋର୍ସକୁ ଆମେ ବହୁତ ଆଗରୁ ସାରିଥିଲୁ। ବହୁତ ଆଗରୁ ସାରିକି ପିଲାମାନଙ୍କୁ ୟୁନିଟ୍ ୱାଇଜ୍ କେତେ ଗୁଡ଼ିଏ ବହୁତ ଗୁଡ଼ିଏ ପରୀକ୍ଷା କରିଥିଲୁ। କ୍ଲାସ୍ରେ ତାଙ୍କ କ୍ଲାସ୍ ଟେଷ୍ଟ କରିଥିଲୁ, ପିଲାମାନଙ୍କର ଡାଉଟ୍ସ ଗୁଡ଼ାକ କ୍ଲିୟର କରିଥିଲୁ। ଆଉ ପିଲାମାନେ ପ୍ରାୟ ଡେଲି ସେ ୟୁନିଟ୍ ୱାଇଜ୍ ଗୋଟେ ଗୋଟେ ପରୀକ୍ଷା ଦେଉଥିଲେ, ଯାହାଫଳରେ ତାପରେ ବି ଗୋଟେ ଆମର କ'ଣ ଫାଇନାଲ୍ ପରୀକ୍ଷା ବି ଗୋଟେ କରିଛୁ, ଯାହାଫଳରେ ପିଲାଙ୍କୁ ବହୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ପିଲାମାନେ ବର୍ତ୍ତମାନ ପରୀକ୍ଷା ବିଷୟରେ ଚାପମୁକ୍ତ ଅଛନ୍ତି ଯେ ପ୍ରାୟ କେଉଁ ଟାଇପ୍ର କୋଶ୍ଚିନ୍ ତାଙ୍କର ବି।
ଯେଉଁ ପ୍ରଶ୍ନ ମୁଁ ଆଉଥରେ, ଚାପଯୁକ୍ତ ଚାପମୁକ୍ତ ପରୀକ୍ଷା ଏବଂ ଚାପମୁକ୍ତ ଧୀରେ ଧୀରେ ହେବାକୁ ଯାଉଛି, ଆପଣ କେମିତି ଚାପମୁକ୍ତ କରାଇଛନ୍ତି ଛାତ୍ରଛାତ୍ରୀ?
ପିଲାମାନଙ୍କୁ ଚାପମୁକ୍ତ କରିବାର ଅର୍ଥ କ'ଣ ନା କୋର୍ସ ସମ୍ବନ୍ଧୀୟ ଯାହା ଯାହା କୋଶ୍ଚିନ୍ ଆସିପାରେ ଆଉ କ'ଣ କେମିତି ଭଲରେ ଲେଖିପାରିବା, କେମିତି ତାକୁ ଆମେ ଏତେ ଟେନ୍ସ ନେବାନି ଯେ ଏତେ ହେଡ଼ାକ୍ ନେବା ନାହିଁ, ସେ ବିଷୟରେ ପିଲାମାନଙ୍କୁ ଭଲ ଭାବରେ ବୁଝାଇ ଦିଆଯାଇଛି। ଆଉ ପ୍ରତ୍ୟେକ ବିଷୟକୁ ତର୍ଜମା କରିକି ବୁଝା ହେଇଛି ଯେ କ'ଣ କ'ଣ ଆ ଦେହରେ କୋଶ୍ଚିନ୍ ଆସିପାରେ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ, ଲଙ୍ଗ କୋଶ୍ଚିନ୍ କ'ଣ, ସର୍ଟ କୋଶ୍ଚିନ୍ କ'ଣ, ଏଗୁଡ଼ାକ ଭଲ ଭାବରେ ବୁଝାଯାଇଛି। ତ ତା ଉପରେ ବି ପିଲାମାନେ ତାକୁ ଯେଉଁ ବାରମ୍ବାର ଅଭ୍ୟାସ କରିଛନ୍ତି, ସେ କ୍ଲାସ୍ରେ ପରୀକ୍ଷା ଦେଇଛନ୍ତି, ବାରମ୍ବାର ପରୀକ୍ଷା ଦେଇଛନ୍ତି, ତ ପିଲାମାନେ ଗୋଟେ ପ୍ରକାର ବିଷୟକୁ ମ୍ୟାକ୍ସିମମ୍ କ'ଣ କଭର କରିଯାଇଛନ୍ତି ଯେଉଁଟାକି।
ବୋର୍ଡ଼ ସ୍କୁଲ ନୁହଁ, ସାରା ରାଜ୍ୟରେ ବିଭିନ୍ନ ସମୟରେ ଦେଖିବାକୁ ମିଳେ ପିଲା ଆବସେଣ୍ଟ ରହିଥାନ୍ତି। କାହାର ଦେହ ଖରାପ ହେଇଥାଏ, ଆବସେଣ୍ଟ ରହିବା, ଛୁଟି ରହିବା ଅଲଗା କଥା, କିନ୍ତୁ କିଛି ପିଲା ପରୀକ୍ଷା ଦେବା ପାଇଁ ନାରାଜ ହୁଅନ୍ତି। ଆପଣଙ୍କ ସ୍କୁଲର ଫୁଲ୍ ପ୍ରେଜେଣ୍ଟ ରହିଛି?
ଆମର ସମସ୍ତ ପିଲା ଆସିଛନ୍ତି, ବହୁତ ସମୟ ଆଗରୁ ଆସିଛନ୍ତି, ପାଖାପାଖି 45 ମିନିଟ୍ ଆଗରୁ ପିଲା ଆସିକି ପହଞ୍ଚନ୍ତି, ମାନେ ଏଣ୍ଟ୍ରି ବେଳକୁ ପ୍ରାୟ ପିଲା ପଳେଇ ଆସିଥିଲେ। ତେଣୁକରି
ଚଳିତ ବର୍ଷର ବ୍ୟବସ୍ଥା ନେଇ ଆପଣ ସନ୍ତୁଷ୍ଟ?
ହଁ, ଭଲ ଅଛି, କିଛି ଅସୁବିଧା ନାହିଁ। ବୋର୍ଡ଼ ସ୍କୁଲର ବ୍ୟବସ୍ଥା ବହୁତ ବଢ଼ିଆ ଅଛି ଆଉ ଏଇଭଳିଆ ହେବା ଦରକାର, ଯାହାଫଳରେ କି ପିଲା କ'ଣ ପରୀକ୍ଷାଟା କୌଣସି ଦ୍ୱିଧାରେ ଦେଉ, ସ୍ୱଚ୍ଛ ସହ ଦେଉ, ଯେ ପିଲା ଯେଉଁ ନମ୍ବରଟା ରଖିଲା ନିଜେ ଫିଲ୍ କରୁ ଯେ ନାଇଁ, ମୁଁ ଏତିକି ନମ୍ବର ମୋର ନିଜର ପରିଶ୍ରମ ବଳରେ ରଖିଛି, ସ୍ୱଚ୍ଛ ରହିଛି ପରୀକ୍ଷା ପିଲାଙ୍କର, ତେଣୁକରି ବହୁତ ଭଲ ଲାଗୁଛି।
ସ୍ୱଚ୍ଛରେ ଦେବ। ଟିକେ ସୁରକ୍ଷା ବ୍ୟବସ୍ଥା ଯଦି କଥା ଦେଖେଇବା, ସବୁ ସେଣ୍ଟର ମାନଙ୍କରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି। ବିଭିନ୍ନ ସେଣ୍ଟର ମାନଙ୍କରେ ପୋଲିସ କର୍ମଚାରୀମାନେ ମୁତୟନ ହୋଇଛନ୍ତି। କୌଣସି ଲୋକକୁ ପରୀକ୍ଷା ଯେଉଁ ସମୟ ସିଡ୍ୟୁଲ୍ କରାଯାଇଛି, 8:30 ପୂର୍ବରୁ ପ୍ରବେଶ କରିବେ ସ୍କୁଲ ଭିତରକୁ ବା ସେଣ୍ଟର ଭିତରକୁ। ଏହାପରେ କୌଣସି ପିଲା ବା ଅଭିଭାବକମାନଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ପୁରା ସମ୍ପୂର୍ଣ୍ଣ କ୍ୟାମ୍ପସ୍ ଆପଣ ଦେଖିପାରୁଥିବେ। ଆମେ ଯେତେବେଳେ 7ଟା
ବିଲକୁଲ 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 ଯାହା ଆପଣ କିରଣ ଆମକୁ ଦେଖାଉଛନ୍ତି, ଏ ଚିତ୍ର ବି ମଧ୍ୟ ଦେଖାଉଛନ୍ତି, ପିଲାମାନେ ବର୍ତ୍ତମାନ ପରୀକ୍ଷା ହଲ୍ ଭିତରେ ଅଛନ୍ତି ଏବଂ କ୍ୟାମ୍ପସକୁ କ୍ଲିୟର କରାଯାଇଛି। ମନୋଜ ଦାସ ବି ମୋ ସହଯୋଗୀ ଜଗତସିଂହପୁର ଆମକୁ ଯାହା ଚିତ୍ର ଦେଖାଉଥିଲେ, ଯେଉଁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ତାକୁ ନେଇକି ଆଶ୍ୱସ୍ତି ପ୍ରକାଶ କରୁଛନ୍ତି ଅଭିଭାବକମାନେ। ପିଲାମାନେ ବି ଢେର ପ୍ରସ୍ତୁତି କରିଛନ୍ତି, ଯାହା ଶିକ୍ଷକ ବି କହୁଥିଲେ କି ଅନେକ ପ୍ରକାର ପିଲାମାନଙ୍କୁ ପ୍ରସ୍ତୁତ କରାଯାଇଛି ଏବଂ ଏକ୍ଜାମ୍ ବା ପରୀକ୍ଷା କେମିତି ଦେବେ, କେମିତି ଏମସିକ୍ୟୁର ଆନ୍ସର କରିବେ ବା କେମିତି ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର କରିବେ, ସେ ନେଇକି ଯଥେଷ୍ଟ ପ୍ରସ୍ତୁତି ପିଲାଙ୍କର ବି କରାଯାଇଛି। ତେଣୁ ପିଲାମାନେ ବି ଭଲ ଭାବରେ ପରୀକ୍ଷା ଦେଇପାରିବେ ବୋଲି ଅଭିଭାବକ ଏବଂ ଶିକ୍ଷକମାନେ ଆଶା ପ୍ରକାଶ କରୁଛନ୍ତି। ଏବଂ ଉଭୟ ସହଯୋଗୀ ମୋର ରହିଥିଲେ ଆମକୁ କଟକରୁ ଏବଂ ଜଗତସିଂହପୁରରୁ ଅଧିକ ସୂଚନା ଦେଉଥିଲେ।